ଠୋ ଠା ଗୁଳିମାଡ଼ରେ ଡରିଲେଣି ଟପ୍ ମାଓ ନେତା। ମାଓ କ୍ୟାମ୍ପ ଛାଡ଼ି କରୁଛନ୍ତି ଆତ୍ମସମର୍ପଣ। ଯବାନଙ୍କ ଗୋଡ଼ ତଳେ ପଡ଼ି ମାରନି ବୋଲି କରୁଛନ୍ତି ଗୁହାରି। ବନ୍ଧୁକ ଛାଡ଼ି ପୋଲିସ ହାତରେ ଦେଉଛନ୍ତି ଧରା। ହଁ ଆଜ୍ଞା, ସୁରକ୍ଷାକର୍ମୀଙ୍କ ଢୋ ଢା ଗୁଳି ମାଡ଼ରେ ଥରୁଛି ଏବେ ଟପ୍ ମାଓ ନେତାଙ୍କ ଛାତି। ଗୋଟି ଗୋଟି କରି ମାଓବାଦୀଙ୍କ ମୁଣ୍ଡକୁ କରୁଛନ୍ତି ଏନକାଉଣ୍ଟର। ଆଉ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ସର୍ଚ୍ଚ ଅପରେସନ, ଯାହାକୁ ଦେଖି ଭୁଷୁଡ଼ିବାକୁ ଲାଗିଲାଣି ଏବେ ମାଓଗଡ଼। ସୁରକ୍ଷା ବାହିନୀର କଡ଼ା ନଜରରୁ ବର୍ତ୍ତି ପାରୁନାହାନ୍ତି ମାଓବାଦୀ। ଖୋଜି ଖୋଜି ମାଓବାଦୀଙ୍କ ଘର ଭିତରେ ପଶିଛନ୍ତି ଏବେ ସୁରକ୍ଷାକର୍ମୀ। ଆଉ ଏନକାଉଣ୍ଟର ଭୟରେ ଥରଥର ହୋଇ ପୋଲିସ ହାତରେ ଧରା ଦେଉଛନ୍ତି ଏବେ ଟପ୍ ମାଓ ନେତା। ହଁ ଆଜ୍ଞା, ଆଜି ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଅସ୍ତ୍ରଶସ୍ତ୍ର ଛାଡ଼ି ଛତ୍ରଭଙ୍ଗ ଦେଲେଣି ମାଓବାଦୀ। କେବଲାଙ୍ଗ ଥାନା ଅଧୀନ ବାଙ୍କ ପଥର ଖଣି ନିକଟରୁ ସଶସ୍ତ୍ର ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଗାଡ଼ି ଲୁଟ୍ ହେବା ପରେ ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲର ତିର୍ଲିପୋଷିଠାରୁ ଲୁଟ୍ ବିସ୍ଫୋରକର ସନ୍ଧାନ ଚାଲିଛି, ଯାହାକୁ ନେଇ ସୁରକ୍ଷାକର୍ମୀ ଏବେ ଘଞ୍ଚ ଜଙ୍ଗଲ ଭିତରେ ସନ୍ଧାନୀ କୁକୁର ଲଗାଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ମାଓ କ୍ୟାମ୍ପକୁ ଖୋଜୁଛି ସୁରକ୍ଷା ବାହିନୀ। ତେବେ ବଙ୍ଗାରାମ ତେଲିପୋଷିରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ବେଳେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଛାଡ଼ି ଛତ୍ରଭଙ୍ଗ ଦେଇଛନ୍ତି, ଯେଉଁଥିରେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି। ପୂର୍ବରୁ ଅନେକ ବିସ୍ଫୋରକ ଠାବ କରାଯାଉଥିବା ବେଳେ ଆହୁରି ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀ ଉଦ୍ଧାର ପାଇଁ ଉଦ୍ୟମ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ତେବେ ଗତକାଲି ଜେରାଇକେଲା ଥାନା ଅନ୍ତର୍ଗତ ତିର୍ଲିପୋଷି ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା ସମୟରେ ଯବାନମାନେ ଲୁଟ୍ ହୋଇଥିବା ବିସ୍ଫୋରକର ସନ୍ଧାନ ପାଇଥିଲେ। ତେବେ ଯବାନମାନଙ୍କୁ ଦେଖି ଜଙ୍ଗଲରେ ଲୁଚିଥିବା ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଲଗାତାର ଏକ ଘଣ୍ଟା ଧରି ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ବିଛାଇଥିବା ଆଇଇଡି ବିସ୍ଫୋରଣ ହେବାରୁ ସିଆରପିଏଫ୍ କୋବ୍ରା 209 ବାଟାଲିୟନ ଯବାନ ସୁନୀଲ କୁମାର ଗୁରୁତର ଆହତ ବି ହୋଇଥିଲେ। ତାଙ୍କୁ ପ୍ରଥମେ ଝାଡ଼ଖଣ୍ଡ ମନୋହରପୁର ହସ୍ପିଟାଲ ଓ ପରେ ରାଉରକେଲା ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁ ସ୍ଥାନରେ ବିସ୍ଫୋରକ ସବୁ ରଖାଯାଇଥିଲା, ସେଠାରେ ବହୁ ସଂଖ୍ୟକ ମାଓବାଦୀ ଆମ୍ବୁଶ କରି ରଖିଥିଲେ। ଆଉ ଏହି ସର୍ଚ୍ଚ ଅପରେସନ ସମୟରେ ମାଓ ଆଡ୍ଡାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ତେବେ ଏହି ମିଳିତ ଅପରେସନରେ ଝାଡ଼ଖଣ୍ଡ ଚାଇବାସା ପୋଲିସ ସହିତ ଝାଡ଼ଖଣ୍ଡ ଜାଗୁଆର ଓ ସିଆରପିଏଫ୍ କୋବ୍ରା ବାହିନୀର ଯବାନ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ସୁରକ୍ଷା ବାହିନୀ ତିର୍ଲିପୋଷି ଜଙ୍ଗଲକୁ ଚାରିପାଖରୁ ଘେରି ରହିଛି। ପୂର୍ବରୁ ମଧ୍ୟ ଏଠାରେ ନକ୍ସଲମାନଙ୍କ ଆଡ୍ଡା ନଷ୍ଟ କରି ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଥିଲା। ତେବେ ସ୍ଥାନୀୟ ପୋଲିସ ସୂଚନା ମୁତାବକ, ସିପିଆଇ ମାଓ ସଂଗଠନର ଶୀର୍ଷ କମାଣ୍ଡର ମିସିର ବେଶ୍ରା, ଅନମୋଲ ମୋଛୁ, ଅସୀମ ମଣ୍ଡଲ, ଚମନ, ଅଜୟ ମାହତୋ, ସାଗେନ ଅଙ୍ଗାରିଆ, ଅଶ୍ୱିନ ପ୍ରମୁଖ ଏହି ଅଞ୍ଚଳରେ ସକ୍ରିୟ ରହିଛନ୍ତି ଏବଂ ସେମାନେ କିଛି ବଡ଼ ଷଡ଼ଯନ୍ତ୍ରର ଯୋଜନା କରୁଥିଲେ। ତେବେ ଜବତ ହୋଇଥିବା ବିସ୍ଫୋରକ ବାଙ୍କୋ ନିକଟରୁ ଲୁଟ୍ ହୋଇଥିବା ବିସ୍ଫୋରକ କି ନୁହେଁ, ତାହା ଚାଇବାସା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।